ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଇ ଆଜି ଦିନ ନିମନ୍ତେ ନିରୂପିତ ପ୍ରଭୁଙ୍କର ବାକ୍ୟ ଧର୍ମଶାସ୍ତ୍ର ବାଇବଲରୁ ମୁଁ ପାଠ କରୁଛି ଦ୍ୱିତୀୟ କରିନ୍ଥୀୟ 2 ପର୍ବ 5 ପଦରୁ 11 ପଦ ପର୍ଯ୍ୟନ୍ତ। କିନ୍ତୁ ଯଦି କେହି ଦୁଃଖ ଦେଉଅଛି, ସେ ମୋତେ ଦୁଃଖ ଦେଇନାହିଁ, ମାତ୍ର କେତେକ ପରିମାଣରେ ତୁମ ସମସ୍ତଙ୍କୁ ଦୁଃଖ ଦେଇଅଛି। ଅଧିକାଂଶଙ୍କ ଦ୍ୱାରା ଏପରି ଲୋକ ଯେଉଁ ଶାସ୍ତି ପାଇଅଛି, ତାହା ପକ୍ଷରେ ତାହା ଯଥେଷ୍ଟ। ଏଣୁ କାଳେ ଏପରି ଲୋକ ଅତିରିକ୍ତ ଦୁଃଖରେ ବୁଡ଼ିଯାଏ, ଏଥିପାଇଁ ତୁମ୍ଭେମାନେ ତାହାକୁ ବରଂ କ୍ଷମା କର ଓ ସାନ୍ତ୍ୱନା ଦିଅ। ଅତଏବ ତାହା ପ୍ରତି ପ୍ରେମ ବ୍ୟବହାର ସ୍ଥାପନ କରିବାକୁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। କାରଣ ତୁମ୍ଭେମାନେ ସମସ୍ତ ବିଷୟରେ ଯେ ବାଧ୍ୟ ଅଟ, ତୁମ୍ଭମାନଙ୍କ ବିଷୟରେ ସେଥିର ପ୍ରମାଣ ଯେପରି ମୁଁ ପାଏ, ଏଥି ଉଦ୍ଦେଶ୍ୟରେ ମୁଁ ମଧ୍ୟ ଲେଖିଥିଲି। କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ। କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜି ଦିନ ନିମନ୍ତେ ଯେଉଁ ଚାଳନା ଦେବାକୁ ଚାହାନ୍ତି, ସେଇ ଚାଳନାରେ ଆସନ୍ତୁ ଅଳ୍ପ ସମୟ ଆମେ ଅତିବାହିତ କରିବା। ପ୍ରିୟ ବନ୍ଧୁଗଣ, ଗାଲାତୀୟ 6:1ରୁ 5 ଗତକାଲି ଆମେ ଶୁଣିଥିଲୁ। ଦଣ୍ଡ ବଡ଼ ବିଷୟ ନୁହେଁ, କିନ୍ତୁ ମଣ୍ଡଳୀରେ ତାକୁ ଫେରି ପାଇବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ମଧ୍ୟ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ 2 ପର୍ବ 5ରୁ 11 ପଦ ମାଧ୍ୟମରେ ପାପୀମାନଙ୍କୁ କ୍ଷମା କରିବା ବିଷୟରେ ଲେଖନ୍ତି। ଭୁଲ ସକାଶେ ଦଣ୍ଡ ଆବଶ୍ୟକ, କିନ୍ତୁ ଏପରି ଦଣ୍ଡ ନୁହେଁ ଯେ ତାକୁ ଆମେ ହରାଇ ପଡ଼ିବୁ। ତେଣୁ ପ୍ରିୟମାନେ, ସମ୍ଭାବନା ନଥାଉ ଯେ ଆମେମାନେ ତାକୁ ହରାଇ ଦେବୁ ବୋଲି। ମାଥିଉ 18 ପର୍ବ 15ରୁ 18 ପଦ ମଧ୍ୟରେ ଯୀଶୁ କହନ୍ତି, କେହି ପାପ କଲେ ପ୍ରଥମରେ ତାକୁ ଗୁପ୍ତରେ ବୁଝାଯିବ। ଜଣେ ଯାଇକି ବୁଝେଇବେ। ଯଦି ବୁଝୁନାହାନ୍ତି ତ ଦୁଇ ତିନି ଜଣଙ୍କୁ ସାଥିରେ ନେଇକି ତାକୁ ବୁଝେଇବ। ତାପରେ ଯଦି ବୁଝୁନାହିଁ, ତାହେଲେ ମଣ୍ଡଳୀରେ ତାକୁ ପକାଇବ। ତେବେ ଭୁଲ ତାର ଜଣଙ୍କର ଭୁଲକୁ ଆମେ ଦେଖେଇଦେବା ଏବଂ ଭୁଲ କେମିତି ସେ ଛାଡ଼ିବ ତାକୁ ରାସ୍ତା ଦେଖାଇ ଠିକ ରାସ୍ତାରେ ତାଙ୍କୁ ଆଣିବା। ଯୀଶୁ ଭୁଲ ନିଶ୍ଚିତ ଭାବରେ ଅଛି, ଭୁଲର ଦଣ୍ଡ ବି ଅଛି, କିନ୍ତୁ ମନଫେରଣ କରି ତାଙ୍କ ପାଖକୁ ଆସିବା ପାଇଁ ପ୍ରଭୁ ଗୁରୁତ୍ୱ ଦିଅନ୍ତି। ଈଶ୍ୱରଙ୍କର ଖ୍ୟାତିକୁ ସୁରକ୍ଷା ଦେବା ଓ ମଣ୍ଡଳୀର ନୈତିକ ଶୁଚିତା ଓ ଧର୍ମତାତ୍ତ୍ୱିକ ନିଷ୍ଠାକୁ ଜଗିବା ମଣ୍ଡଳୀର ଶାସନର ଉଦ୍ଦେଶ୍ୟ ଅଟେ। ସେଇଟା ପାଇଁ ଆମର ନୀତି ନିୟମ ରହିଅଛି। ବିଶେଷ କରି ଯୌନ ଅଶୁଚିତା, ଯାହାକି ବ୍ୟଭିଚାର ରୂପରେ ଆସେ, ସେଇ ପାପ। ପ୍ରେରିତ ପାଉଲ ଏଠି ଲେଖନ୍ତି ପ୍ରଥମ କରିନ୍ଥୀୟ 5 ପର୍ବ 1 ପଦରେ, ଏମିତି ଜଣେ ବ୍ୟକ୍ତି ଅଛି ଯେ କି ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି, ଅର୍ଥାତ୍ ସାବତ ମାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଛି। କିଛି ଲୋକ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କକୁ ଅଯଥାର୍ଥ ବୋଲି ଭାବିନଥାନ୍ତି। ଲାଇଫ ପାର୍ଟନରକୁ ଠକିକି ଅନ୍ୟ ଲୋକ ସହିତ ଶାରୀରିକ ସମ୍ପର୍କ ରଖିବା, ଏଗୁଡ଼ାକକୁ ଜଷ୍ଟ ଏନ୍ଜୟମେଣ୍ଟ ବୋଲି ଭାବିଥାନ୍ତି। କିନ୍ତୁ ସେଇଟା ଯେ ବ୍ୟଭିଚାର ଏବଂ ବ୍ୟଭିଚାର ରୂପକ ପାପ କରି ଆମେ ପ୍ରଭୁଙ୍କର ରାଜ୍ୟକୁ ହରାଉଛୁ, ଏଇ ବିଷୟ ସେମାନେ ସ୍ମରଣ କରନ୍ତି ନାହିଁ। ପ୍ରଥମ କରିନ୍ଥୀୟ 6 ପର୍ବ 9 ପଦ 10 ପଦରେ କୁହେ ଯେ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଜିର ବାକ୍ୟ ଦେଇ ପ୍ରେରିତ ପାଉଲ ଏପରି ଶାସ୍ତି ଦିଅ ଯେ ସେ ଫେରିବ, ମନ ଫେରଣ କରିବ। ଲୂକ 5ର 31 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, କିନ୍ତୁ ଅସୁସ୍ଥ ଲୋକମାନଙ୍କର ଅଛି। ପ୍ରିୟ ବନ୍ଧୁଗଣ, ଆମମାନେ ପାପୀମାନଙ୍କୁ ପରିତ୍ରାଣ କରିବା ସକାଶେ ଯେ ଖ୍ରୀଷ୍ଟ ଯୀଶୁ ଏଇ ଜଗତକୁ ଆସିଲେ ପାପୀମାନଙ୍କୁ ଧାର୍ମିକରେ ପରିଣତ କରିବାକୁ, ଏଇ ବିଷୟକୁ ଆମେ ସ୍ମରଣ କରିବା। ଆଜିର 7 ପଦରେ କୁହନ୍ତି, ଏଣୁ କାଳେ ଏପରି ଲୋକ ଅତିରିକ୍ତ ଦୁଃଖରେ ବୁଡ଼ିଯାଏ, ଏଥିପାଇଁ ତୁମେ ତାହାକୁ କ୍ଷମା କର ଓ ସାନ୍ତ୍ୱନା ଦିଅ। ମନଫେରଣର ମାର୍ଗ ତାକୁ ଦେଖାଇବାକୁ ପଡ଼ିବ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ। 11 ପଦରେ ଆମମାନଙ୍କୁ କୁହାଯାଏ, ଯେପରି ଶୟତାନ ଆମର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, ସୁଯୋଗ ପ୍ରାପ୍ତ ନୁହେଁ। ଗାଲାତୀୟ 6:1ରେ ସେଇ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ ଯେ ମୃଦୁ ଭାବରେ ତାହାକୁ ସଂଶୋଧନ କର, ମୃଦୁ ଭାବରେ। ଦଣ୍ଡ ଅଛି, କିନ୍ତୁ ମୃଦୁ ଭାବରେ ତାକୁ ସଂଶୋଧନ କରିବାକୁ ପଡ଼ିବ। ପ୍ରଥମ ପିତର 5:8ରେ ସାଧୁ ପିତର କହନ୍ତି, ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ତେଣୁ ସଚେତନ ଏବଂ ଜାଗ୍ରତ ରହି ପ୍ରାର୍ଥନାରେ ଆମେ ସମୟ ବିତାଇବା। ପ୍ରଭୁ ଅନୁଗ୍ରହ କରନ୍ତୁ, ଅନ୍ୟକୁ ନ ହରାଇ ଅନ୍ୟକୁ ନିଜ ସହିତ, ମଣ୍ଡଳୀ ସହିତ, ପ୍ରଭୁଙ୍କର ସହିତ ସଂଯୁକ୍ତ କରାଇ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଆଜି ଦିନରେ ଯିଏ ଯେଉଁ କାର୍ଯ୍ୟ କରନ୍ତି ପ୍ରଭୁ, ତାକୁ ସଫଳତାର ସହିତ ସମ୍ପାଦିତ କରିବାକୁ ସାହାଯ୍ୟ କର। ଯେଉଁ ପରିବାରରେ ଆନନ୍ଦର ଦିନ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ, ବିବାହ ଦିନ ଇତ୍ୟାଦିକୁ ତୁମେ ଆନନ୍ଦରେ ପାଳନ କରିବାକୁ ସାହାଯ୍ୟ କର। ଦୁଃଖରେ ଥିବା ଲୋକମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। କରୋନା ଆକ୍ରାନ୍ତ ବ୍ୟକ୍ତିମାନଙ୍କର ଚିକିତ୍ସାର ଦାୟିତ୍ୱ ତୁମେ ନିଅ। କରୋନା ଯୋଦ୍ଧା ଭାବରେ ଆଗଧାଡ଼ିରେ ଥିବା ମେଡ଼ିକାଲ ଷ୍ଟାଫ୍, ଗଭର୍ଣ୍ଣମେଣ୍ଟ କଲେକ୍ଟରେଟ୍ର ଷ୍ଟାଫ୍, ରାଜ୍ୟ ସରକାର, କେନ୍ଦ୍ର ସରକାର, ଏମାନଙ୍କୁ ତୁମରି ହସ୍ତରେ ଦଉ। ତୁମରି ଚାଳନାରେ, ତୁମରି ଅନୁଗ୍ରହରେ ଏମାନଙ୍କୁ ଆବରି ରଖି ସୁରକ୍ଷା କର। କରୋନା ଯୁଦ୍ଧରେ ଭାରତକୁ ଜୟ କରିବାରେ ସାହାଯ୍ୟ କର। ପରିବାରରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ଶିଶୁମାନଙ୍କୁ ସୁରକ୍ଷାର ବଳୟରେ ଆବରି ରଖି ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମର ଗୌରବ କରିବାକୁ ଦୟାରେ ସାହାଯ୍ୟ କର ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ଘରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।